ସିଏମ୍ଓ ଫାଇଲ ଚୋରି ମାମଲାରେ ନୂଆ ଟ୍ୱିଷ୍ଟ। ପାଣ୍ଡିଆନଙ୍କୁ ସମନ, କିନ୍ତୁ ଠିକଣା ଗାଏବ। ଅନ୍ୟ ତିନି ଆଇଏଏସ୍ଙ୍କ ଅଛି ସମ୍ପୂର୍ଣ୍ଣ ତଥ୍ୟ, ହେଲେ ପାଣ୍ଡିଆନଙ୍କର କାହିଁକି ନାହିଁ ଠିକଣା? କେବଳ ପାଣ୍ଡିଆନଙ୍କ ସମନରେ ଠିକଣାକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ ଚୋରି ମାମଲାକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ପୂର୍ବତନ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ସମନ ଜାରି କରାଯାଇଥିବା ଖବର ସାମ୍ନାକୁ ଆସିଛି। ହେଲେ ସମନଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ସେଥିରେ ଉଲ୍ଲେଖ ହୋଇଥିବା ଠିକଣା। ସୂଚନା ଅନୁସାରେ, ପାଣ୍ଡିଆନଙ୍କ ନାମରେ ଜାରି ହୋଇଥିବା ସମନରେ ସମ୍ପୂର୍ଣ୍ଣ ଠିକଣା ଉଲ୍ଲେଖ ହୋଇନଥିବାରୁ ସମନଟି ପ୍ରକୃତରେ ତାଙ୍କ ହାତରେ ପହଞ୍ଚିଛି କି ନାହିଁ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସମନରେ କେବଳ ନାମ ଉଲ୍ଲେଖ ଥିବାବେଳେ ସଠିକ ବାସସ୍ଥାନ କିମ୍ବା ଯୋଗାଯୋଗ ଠିକଣା ନଥିବା କଥା ସାମ୍ନାକୁ ଆସିଛି। ଏହି ମାମଲାରେ କେବଳ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ନୁହେଁ, ଆହୁରି ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ମଧ୍ୟରେ ମନୋଜ ମିଶ୍ର, ଉପେନ୍ଦ୍ର ବେହେରା ଏବଂ ରାଜେଶ ବର୍ମା ରହିଛନ୍ତି। ତେବେ ଏହି ତିନି ଜଣଙ୍କ ସମନରେ ସମ୍ପୂର୍ଣ୍ଣ ଠିକଣା ଉଲ୍ଲେଖ ହୋଇଥିବା ବେଳେ ପାଣ୍ଡିଆନଙ୍କ କ୍ଷେତ୍ରରେ ସେପରି ହୋଇନଥିବାରୁ ସେ ନେଇ ପ୍ରଶ୍ନ ଉଠିଛି। ମନୋଜ ମିଶ୍ରଙ୍କ ସମନରେ ଭୁବନେଶ୍ୱର ସ୍ଥିତ ପ୍ଲଟ ନମ୍ବର ସହ ସମ୍ପୂର୍ଣ୍ଣ ଠିକଣା ଦିଆଯାଇଥିବା ବେଳେ ଉପେନ୍ଦ୍ର ବେହେରାଙ୍କ ପାଇଁ ଶିଶୁ ବିହାରର ସମ୍ପୂର୍ଣ୍ଣ ଠିକଣା ଉଲ୍ଲେଖ ରହିଛି। ସେହିପରି ରାଜେଶ ବର୍ମାଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ବାସଭବନର ସଠିକ ଠିକଣା ମଧ୍ୟ ସମନରେ ଦର୍ଶାଯାଇଛି। କିନ୍ତୁ ପାଣ୍ଡିଆନଙ୍କ ସମନରେ ବିଧିବଦ୍ଧ ଭାବେ ଠିକଣା ଲେଖା ନଥିବା ଏହାର ବୈଧତା ଓ ସମନ ପ୍ରଦାନ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଆଇନ ଅନୁଯାୟୀ ସମନ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ବିଧିବଦ୍ଧ ଭାବେ ପହଞ୍ଚିବା ଜରୁରୀ। ତେଣୁ ସମ୍ପୂର୍ଣ୍ଣ ଠିକଣା ନଥିବା ସ୍ଥିତିରେ ସମନ କିପରି କରାଗଲା ଏବଂ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ୟାପିଟାଲ ଥାନା ପକ୍ଷରୁ ଏହି ଠିକଣା ସମ୍ପର୍କିତ ବିଷୟରେ କୌଣସି ସ୍ପଷ୍ଟୀକରଣ ସାର୍ବଜନୀନ ଭାବେ ଦିଆଯାଇ ନାହିଁ। ସେହିପରି ଭିକେ କାର୍ତ୍ତିକେୟନ ପାଣ୍ଡିଆନ କିମ୍ବା ତାଙ୍କ ପକ୍ଷରୁ ମଧ୍ୟ ଏହି ସମନକୁ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେଣୁ ଫାଇଲ ଚୋରି ମାମଲାର ତଦନ୍ତ ଏବେ କେଉଁ ଦିଗକୁ ଗତି କରୁଛି ଏବଂ ସମନ ପ୍ରକ୍ରିୟାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର କେବେ ମିଳିବ, ତାହାକୁ ନେଇ ରାଜନୈତିକ ପ୍ରଶାସନିକ ମହଲରେ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।